ଭୋଟିଂକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବଡ଼ ଅପିଲ କରିଛନ୍ତି। ଆଉ ଏନେଇ ଟ୍ୱିଟ୍ କରି ସେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାୟାବତୀ ଏବଂ ଅଖିଳେଶ ଯାଦବଙ୍କୁ ଟ୍ୟାଗ୍ କରିଛନ୍ତି। ଆସନ୍ତା ଲୋକସଭା ନିର୍ବାଚନରେ ଭୋଟର ଯେଭଳି ଅଧିକରୁ ଅଧିକ ସଚେତନ ହୋଇ ଭୋଟ ଦେଇପାରିବେ, ସେ ନେଇ ସଚେତନ କରିବା ପାଇଁ ସେ ଟ୍ୱିଟ୍ରେ ଅପିଲ କରିଛନ୍ତି। ଏଥିରେ ସେ ଲେଖିଛନ୍ତି, ଭୋଟଦାନକୁ ଉତ୍ସାହିତ କରିବା ପାଇଁ ଏ ନେତାମାନେ ଭୋଟରଙ୍କୁ ଅଧିକରୁ ଅଧିକ ସଚେତନ କରାନ୍ତୁ। ଟ୍ୱିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଦେଶର ପ୍ରମୁଖ ନେତାଙ୍କୁ ଟ୍ୟାଗ୍ କରାଯାଇଛି। ଏମାନଙ୍କ ଭିତରେ ଅଛନ୍ତି ମମତା ବାନାର୍ଜୀ, ଏନ୍ସିପି ମୁଖ୍ୟ ଶରଦ ପାୱାର, ଆରଜେଡି ନେତା ତେଜସ୍ୱୀ ଯାଦବ ଏବଂ ଡିଏମ୍କେ ମୁଖ୍ୟ ଏମ୍ କେ ଷ୍ଟାଲିନ। ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ସମୟ ଏକ ମାସରୁ କମ୍ ରହିଛି। ଆଉ ଏ ସମୟରେ ରାଜନୈତିକ ଦଳଗୁଡ଼ିକ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ବିଜେପି ଏଥିପାଇଁ ଦେଶବ୍ୟାପୀ 1000ରୁ ଅଧିକ ରାଲି କରିବ। ମୋଦି କେବଳ 200ରୁ ଅଧିକ ରାଲିକୁ ସମ୍ବୋଧିତ କରିବେ। କଂଗ୍ରେସ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରିବାରେ ଲାଗିଛି। ତ ଅଧିକରୁ ଅଧିକ ମତଦାତା କେମିତି ଭୋଟଦାନ କେନ୍ଦ୍ରକୁ ଆସିପାରିବେ, ସେଥିପାଇଁ ରାଜନେତାମାନେ ଉଦ୍ୟମ କରନ୍ତୁ ବୋଲି ମୋଦି ଆହ୍ୱାନ ଦେଇଛନ୍ତି। ଏବଂ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆହ୍ୱାନ ଦିଆଯାଇଛି ବା ଟ୍ୟାଗ୍ କରାଯାଇଛି ଯେ ଅଧିକରୁ ଅଧିକ ଭୋଟରଙ୍କୁ ମତଦାନ କେନ୍ଦ୍ର ପ୍ରତି ଆକର୍ଷିତ କରିବା ପାଇଁ କିଛି ପଦକ୍ଷେପ ଗ୍ରହଣ କରାଯାଉ। କେବଳ ନବୀନ ପଟ୍ଟନାୟକ ନୁହନ୍ତି, ଅନେକ ଦେଶର ପ୍ରମୁଖ ନେତାମାନଙ୍କୁ, ଶରଦ ପାୱାରଙ୍କ ଠାରୁ ଆରମ୍ଭ କରି ତେଜସ୍ୱୀ ଯାଦବଙ୍କ ପର୍ଯ୍ୟନ୍ତ, ମାୟାବତୀଙ୍କ ଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ବିଭିନ୍ନ ନେତାଙ୍କୁ ଆହ୍ୱାନ କରିଛନ୍ତି ବା ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ସେମାନେ ଅଧିକରୁ ଅଧିକ ଭୋଟିଂ ହାର ଯେମିତି ହେଇପାରିବ ସେ ଦିଗରେ ଯତ୍ନବାନ ହୁଅନ୍ତୁ ଏବଂ ଚେଷ୍ଟା ମଧ୍ୟ କରନ୍ତୁ।